ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ତ ଆଜି କାହିଁ ଟିକେ ଇଚ୍ଛା ହେଲା ମୁଁ କି ଗୋଟେ ବ୍ଲଗ୍ କରିଦେବାକୁ, ତ କିଛି କାମ ନାହିଁ, ସେଥିପାଇଁ ଇଚ୍ଛା ହେଲା। ଚାଲ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି ଆଉ ମୁଁ କ'ଣ କ'ଣ କରୁଛି। କିଛି ଏମିତିରେ ବି ମୋର କାମ ନାହିଁ ଦିନକୁ, ମୁଁ ଏନି ଟାଇମ୍ ହିଁ ଘରେ ରହେ। ଦେଖିବା ଆଜି କ'ଣ କରୁଛି, ଘରେ କେମିତି କ'ଣ ହେଉଛି। ଆମ ଟୋକା ଏଇଠି ଆସିଯାଇଛି। ଆମ ଟୋକା ଖାଲି ମୁଁ ସେ ସବୁବେଳେ ମୁଁ ଦୁଷ୍ଟରୁ ସରଳ। ଚାଲ ଯା ମା ପାଖକୁ ଚାଲ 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 ଚାଲ। କ'ଣ କ'ଣ ବେବି କାଇଁ? ବେବି କୋଉଠି? ଏ ବାପ, ଜେଜେ ଆଇଲେ, ଜେଜେ ଆଇଲେ, ଜେଜେ ଆଇଲେ, ଜେଜେ ଆଇଲେଣି, ଜେଜେ ଜେଜେ ଆଇଲେଣି ସିଆଡ଼େ ଜେଜେ।
ମୋ ବୋଉ ଜାଗା କେତେ ଲାଗୁଛୁ, ସେ ବୁଢ଼ୀ ଲୋକ ପଡ଼ିଯିବ। ହଁ, ବେବି କାଇଁ?
ବାବା ପଳେଇଲା। ପଖାଳ ଭାତ, ଟମାଟୋ। ଆମେ ଲୁଣ ପକା ଭାତରେ। ଆଜି ଆମର ସନ୍ତୁଳା ହେଇଛି ବହୁତ ପ୍ରକାର ପଡ଼ିକି, ସେଇ ଯୋଗୁଁ ମୋର ପଖାଳ। ସନ୍ତୁଳାକୁ ଯେହେତୁ ମୁଁ ଖାଇବିନି, ଏଇଟା ହେଉଛି ମୋ ବୋଉର କହିବା। ପଖାଳ। ବାବା ଅନେଇକି ବଇଛନ୍ତି, ତାଙ୍କୁ ମୁଁ ମନା କରୁଛି ପାଟି କରିବନି ବୋଲି। ଏତେ ଖରାରେ ଆମ ଚିଙ୍କି ମ୍ୟାଡ଼ାମଙ୍କର ନିହାତି ଯିବାର ଅଛି ଦାଣ୍ଡକୁ ତ କିଣିବାକୁ, ତାହେଲେ ଆମେ ଯାଉଛୁ ଆଉ ନୋଜ୍ ରିଙ୍ଗ ନେବାକୁ। ଏଇଥିରୁ ଗୋଟେ ନେଇଛି, ନାକିରେ ବି।
କେତେ କଣ ପଡ଼ିବ?
ଦେଖ, ଏଇଟା ସୁନ୍ଦର ଲାଗୁଛି।
ମୁଁ ବି ସେମିତି ଗୋଟେ କିଣିବି।
ଏମିତି ନେବୁ?
ଷ୍ଟୋନ୍ଠୁ ଟିକେ।
ଏବେ ନାହିଁ, ଇଏ ଖୋଲୁନି।
ନା, ଖୋଲିବନି।
ଏଇଟା ହେଲା କ୍ୟାମେରାରେ ବ୍ଲର୍ ଆସୁଛି। ପୁଷ୍ପଲତା ନେଇଛି ତାଙ୍କ ମମିଙ୍କ ପାଇଁ ମଦର୍ସ ଡେରେ ଉପଲକ୍ଷେ। ଟିକେ ମୋତେ ସେ ହାରଟା ଦଉନୁ ଗିଫ୍ଟ, ସେଇଟା ଯୋଉ ଅଛି ସେଠି ଗିଫ୍ଟ, ନହେଲେ ମୁଦିଟା ଦେ।
ତୋ ସ୍ୱାମୀଙ୍କୁ ବି ଏଙ୍ଗେଜମେଣ୍ଟ।
ଆମେ ବି ଆସିଥିଲୁ ମମି ପାଇଁ ଲୁଗା ନେବାକୁ। ପୁଷ୍ପଲତାର ମୋର ଲୁଗା ସରିଗଲା କିଣା। ମଦର୍ସ ଡେ ନିଅ।
ଇଏ ଦେଇଛି, ଇଏ ଦେଲା।
ଉଠିଯା କୁହ। ଆଜି ଦେଖୁନୁ।
ରହୁନୁ।
ଭଲ ଅଛି।
କିଏ ଦେଇଛି? ଏ ପୁଆ ଖାଇବୁ ରେ।
ମୁଁ ଦେଇଛି ମୁଁ।
ଆଁ?
ଭଲ ଅଛି। ସେଟା ଭଲ କଥା। ଖେଳୁଛି ସୁଣ୍ଡୁଡ଼ି ପୁସୁକି, ପୁସୁକି ଖେଳୁଛି, ଖେଳୁଛି ଏଇଠି, ଖେଳୁଛି ଏଇଠି। ମାଆକୁ ତାର ଦେଖିଦେଲା କି ଗଲା ମୁହଁ ବୁଲିଲା, ପିଉଁ ପିଉଁ ଆରମ୍ଭ। ସେଠି ଗୋଟେ ଗରମରେ ପଡ଼ିଛି, ଏଠିକି ଆଇଲା ଖୁଣ ଖାଲି ଉଠି ଯାଉଛି, ପିଉଁ ପିଉଁ ଆରମ୍ଭ ହେଲା, ପିଉଁ ପିଉଁ ଆରମ୍ଭ ହେଲା। ସୁମ୍ପୁଡ଼ିର କ'ଣ ହେଇଗଲା? ପଳେଇବ ବୋଉ ପାଖକୁ, ପଳେଇବ ବୋଉ ପାଖକୁ, ପଳେଇବ ପରା। ଏ ଫ୍ୟାନରେ ଲଗେଇକି ବସେଇଲା ଖୁଣୁ ଉତୁପାତ ହେଉଛି। ଏ ବୋଉକୁ ଅନେଇକି କହୁଛି, ବୋଉକୁ ନେଇଯା, ତାଙ୍କ ପାଖରେ ରହିବୁନି। ବୋଉକୁ ଦେଖିଲା ଖୁଣୁ ପଳେଇବ ବା। ଏତେ ବଦମାସି, ଏଡ଼ିକି ବଦମାସି ସୁମ୍ପୁଡ଼ୁ ଆମର। ଏ ଝାମ୍ପ ସୁମ୍ପୁଡ଼ୁ, ଏ ଝୁମ୍ପୁଡ଼ୁ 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 ଝୁମ୍ପୁଡ଼ୁ। ଆମେ ସମସ୍ତେ ବାହାରିଲୁ ଭୋଜି ଖାଇବାକୁ, ତ ଆମେ ଯାଉଛୁ ଅଟୋରେ। ସେଠୁ ଯିବୁ ଛକ ଉପରୁ, ତାପରେ ଯିବୁ ସେଠିକି। ଦେଖିବା ଚାଲ ସେଠି କେମିତି କ'ଣ ମୌଜ ମସ୍ତି ହେଉଛି। ଆସରେ ଚାଲ। ଆମେ ଚାଲୁ ଗାଡ଼ିରେ ବସିକି କୁଆଡ଼େ ଯାଉଛୁ?
କୁହାଯାଉଛି ପାଟିରେ କିଛି ସେ କହିପାରିବନି। ଦାଣ୍ଡ ବହୁତ ଗହଳି ଅଛି। ସେକ୍ ଦଉଛି। ଆଉ ମୁଁ ଏଇଟା କ'ଣ? କର୍ଣ୍ଣ ଫ୍ଲାଇ ଖାଉଛି। ଗହଳି ଏତେ ନାହିଁ, ବହୁତ ଅଳ୍ପ ଗହଳି। ଗୋଟେ ପିଲା ଦେଖ, ମାନେ ପୁଳେ ମେକଅପ୍ ନେଇ ପୁଳେ। ଦେଖ, ଆରେ ମୁହଁଟା ଦେଖ, ମୁହଁଟା ଦେଖ, ସେ ପୁଳେ ମେକଅପ୍ ନେଇ ତା ବାପା ପୁଳେ ମେକଅପ୍। ଏଇଥରକ ବାହାଘର ଫାଘର ଠିକ ହେଇଯିବ।
ଖାଇପାରିବୁନି।
ହବରା ଖାଉ କି ନ ଖାଉ, ଆମର ଏ ଖାଇବା ଦରକାର। ଗୁଡି ଧରିକି ଠିଆ ହେଇଯାଇଛି ତାର, ସେ ଖାଇବ ବୋଲି। କାଢିବ ବି କାହିଁକି? ମୁଁ ଆଇସ୍କ୍ରିମ୍ ଖାଉଛି। ଗୁପଚୁପ ସରିଗଲା, ପୁଣି ଏଠି ପାପୁଡ଼ି ଚାଟକୁ ପଳେଇ ଆସିଲୁ। ତାପରେ ପୁଣି ପଳେଇବୁ ଆଉ ଖାଇବାକୁ, ଆମ ମେନ୍ କୋର୍ସକୁ ପଳେଇବୁ। ଆଉ ସବୁ ଷ୍ଟାର୍ଟର ସରିଗଲା, ଏବେ ମେନ୍ ଖାଇବ, ମେନ୍ କୋର୍ସ ଖାଇବ। ପୁରା ପ୍ଲେଟ୍ ଫୁଲ୍ ହେଇଯାଇଛି। ଦେଖିବା ସମ୍ପୂର୍ଣ୍ଣ ଖାଲି ହେଇପାରୁଛି ନା ନାହିଁ। ପିଲାଠୁ ଆଇସ୍କ୍ରିମ୍ ମାଗିକି ଖାଉଥିବା ଧରା ପଡ଼ିଲେ। ଆଇସ୍କ୍ରିମଟା ଦେଲା। ଭଲସେ ଗିଳିଲୁ କି?
ନାଇଁ, ମୁଁ ଖାଇନି।
ଖାଇଲୁନି? ଖାଇନି।
ଛିଡ଼ା ହଉନୁ ଟିକେ ଲିଜା ଭିଡିଓ।
ଆଜି ଦିନ ଯାକ ବହୁତ ହି ସୁନ୍ଦର ଗଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ରହୁଛି, ଜୟ ଜଗନ୍ନାଥ।